ପାକିସ୍ତାନ ଉପରେ ଭାରତର ୱାଟର ଷ୍ଟ୍ରାଇକ୍। ସିନ୍ଧୁ ପରେ ଚେନାବ ନଦୀର ଜଳ ରୋକିଲା ଭାରତ। ଜମ୍ମୁ କାଶ୍ମୀର ରାମବନ ଅଞ୍ଚଳରେ ଥିବା ବାଗ୍ଲିହର ଡ୍ୟାମ୍ର ସବୁ ଗେଟ୍ ବନ୍ଦ କଲା ଭାରତ। ଡ୍ୟାମ୍ ବନ୍ଦ ହେବା ପରେ ପାକିସ୍ତାନକୁ ଯାଇଥିବା ଚେନାବ ନଦୀ ଶୁଖିଲା ପଡ଼ିଛି, ମାଟି ଫାଟି ଆଁ କରିଛି। ସିନ୍ଧୁ ନଦୀ ଜଳଚୁକ୍ତି ବାତିଲ ଏହାର ଅଂଶ ବୋଲି କୁହାଯାଉଛି। ବାଗ୍ଲିହର ଡ୍ୟାମ୍ ଦ୍ୱାରା ଭାରତ ପାକିସ୍ତାନ ମଧ୍ୟରେ ଜଳ ପ୍ରବାହ ହୋଇଥାଏ। ଏହାକୁ ବନ୍ଦ କରିଛି ଭାରତ। ଆଉ ଜଳସ୍ତର କମିବା ପରେ ପାକିସ୍ତାନର ଚାଷ ପ୍ରଭାବିତ ହେବାର ଆଶଙ୍କା ରହିଛି। ଆଉ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। କେବଳ ବାଗ୍ଲିହର ନୁହେଁ, ଆଗାମୀ ଦିନରେ ଭାରତ ଝେଲମ ନଦୀର କ୍ରିଷ୍ଣାଗଙ୍ଗା ଡ୍ୟାମ୍ ମଧ୍ୟ ବନ୍ଦ କରିବାକୁ ଯୋଜନା କରିଛି। ଯୁଦ୍ଧ କରିବା ପୂର୍ବରୁ ପାକିସ୍ତାନକୁ ଦୁର୍ବଳ କରିବାରେ ଲାଗିଛନ୍ତି ସରକାର। ହେଲେ ଖାଲି ମୁହଁତୋଡ଼ରେ କହୁଛି ଯୁଦ୍ଧ କର, ହେଲେ ସେପଟେ ଅବସ୍ଥା ବେହାଲ ହେଲାଣି। ଅନ୍ୟପଟେ ଆକ୍ରମଣ ପାଇଁ ପ୍ରସ୍ତୁତ ରହିଛି ଫ୍ରାନ୍ସରୁ ଆସିଥିବା ରାଫେଲ ଯୁଦ୍ଧ ବିମାନ। ଗତକାଲି ରାତିରେ ପଞ୍ଜାବରେ ବ୍ଲାକଆଉଟ୍ ଅପରେସନ କରିଛି ସେନା। ଅର୍ଥାତ୍ 2019 ସର୍ଜିକାଲ ଷ୍ଟ୍ରାଇକ୍ ଭଳି ଭାରତ ପାକିସ୍ତାନରେ ଥିବା ଆତଙ୍କୀ ଆଡ୍ଡା ଉପରେ ରାତିରେ ଆକ୍ରମଣ କରିପାରେ ବୋଲି କୁହାଯାଉଛି। Bureau report, DNK live.